ଝିଅ ଆମ ପରିବାରର ନାକ କାଟିଦେଲା। ମୁଁ ଏଇଥିପାଇଁ ମନା କରୁଥିଲି।
ତମେ ଚୁପ୍ ରୁହ ବୁଲବୁଲ ଦେବୀ। ସେ ତ ଚେଷ୍ଟା କରିଥିଲା, ଏଥିରେ ତାର କିଛି ଭୁଲ ନାହିଁ।
କିନ୍ତୁ ଭାଇ, ସୁନୟନା ଯାହା କଲା କିଛି ଠିକ୍ କଲାନି।
ପୁଣି ତମର ଆରମ୍ଭ ହେଇଗଲା ଛନ୍ଦିଟା।
ଏବେ ଆମକୁ ଆମ ୱିନର ମିଳିଯାଇଛନ୍ତି, ଯିଏକି ଆମ ପାଖରେ ଥିବା ଟ୍ରଫି ସହିତ ପୁରା 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇବେ। ଆଉ ସେ ହେଉଛନ୍ତି।
ଗୋଟେ ମିନିଟ୍। ତମକୁ କ'ଣ ଲାଗୁଥିଲା ତମର ଏ ଚାଲାକି କେହି ଜାଣିପାରିବେନି? ହୁଏତ ମୋ ପରିବାରରେ ଅଶାନ୍ତି ଲାଗି ରହିଛି, କିନ୍ତୁ କୌଣସି ବାହାର ଲୋକକୁ ମୁଁ ଏ ଘରେ ମନମାନି କରିବାକୁ ଦେବିନି। ସେମାନେ ନିଜର ହେଇନଥାନ୍ତି ଯୋଉମାନେ ଫଟୋରେ ପାଖାପାଖି ଠିଆ ହେଇଥାନ୍ତି। ସେଇମାନେ ନିଜର ହେଇଥାନ୍ତି ଯୋଉମାନେ ଅସୁବିଧାରେ ବିପଦରେ ସାଥ ଦିଅନ୍ତି ଆଉ ପାଖରେ ଠିଆ ହୁଅନ୍ତି। ଆଉ ମୋ ପରିବାର ଏସବୁ କରିକି ଦେଖେଇଛନ୍ତି। ଘରେ ଅଶାନ୍ତିର ଚେର ଯେତେ ଦୂର ପର୍ଯ୍ୟନ୍ତ ଲମ୍ବିଥାଉ ନା କାହିଁକି, ଅସୁବିଧା ସମୟରେ ଅଳ୍ପ ଟିକେ ପବନ ହେଇ ସେସବୁକୁ ଦୁର୍ବଳ କରିବା ପାଇଁ ଯଥେଷ୍ଟ ହେଇଥାଏ। ଆଜି ମୋ ପରିବାର କେବଳ ଖେଳରେ ନୁହେଁ, ବରଂ ଜୀବନରେ ବି ଜିତି ଯାଇଛନ୍ତି।
ତାହେଲେ ଶ୍ରେଷ୍ଠ ପରିବାର ପ୍ରତିଯୋଗିତାର ସବୁଠାରୁ ଶ୍ରେଷ୍ଠ ପରିବାର ହେଉଛନ୍ତି ଚୌଧୁରୀ ପରିବାର। ତାହେଲେ ଚୌଧୁରୀ ପରିବାର, ଆପଣମାନେ ଆସନ୍ତୁ ଆଉ ଆପଣଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଆସନ୍ତୁ ସୁନୟନା ମ୍ୟାଡ଼ାମ, ଆସନ୍ତୁ।
ମୁଁ କ୍ଷମା କରିବେ, ମୁଁ ଚାହୁଁଛି ଏ ଟ୍ରଫି ଆଉ ଚେକ୍ ଜେଜେମା ଗ୍ରହଣ କରନ୍ତୁ।
ବାহ, ପରିବାର ହବ ତ ଏମିତି, ଯୋଉଠି ବଡ଼ମାନଙ୍କୁ ଏତେ ସମ୍ମାନ ମିଳୁଛି ଆଉ ପରସ୍ପର ଭିତରେ ଏତେ ଭଲ ପାଇବା ଅଛି। ଏମିତି ଗୋଟେ ପରିବାରକୁ ହିଁ ଜିତିବାର ଅଧିକାର ଥିଲା।